ସନ୍ଧ୍ୟା 6 ଚୁଟକିର ବଡ଼ ଖବର ସହ ମୁଁ ବନ୍ଦନା। ପ୍ରଥମେ ହେଡଲାଇନ୍ସ। ପ୍ରବାସୀ ଶ୍ରମିକଙ୍କ ପାଇଁ ଖୁସି ଖବର, ଦୁଇଗୁଣା ହେଲା 5 କେଜି ଏଫ୍ଟିଏଲ୍ ସିଲିଣ୍ଡର। କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ, କେବଳ ପ୍ରବାସୀ ଶ୍ରମିକ ପାଇପାରିବେ ଏହି ସିଲିଣ୍ଡର। ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ଆସନ୍ତାକାଲି ସକାଳ 8:30 ସୁଦ୍ଧା 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ସେପଟେ ଉତ୍ତର ଓଡ଼ିଶାରେ କାଳବୈଶାଖୀର ତାଣ୍ଡବ। ଗୋରୁ ମାଫିଆଙ୍କ ବିରୁଦ୍ଧରେ ବଡ଼ ଅପରେସନ। ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜର 32ଟି ସ୍ଥାନରେ ରେଡ୍। ଏପର୍ଯ୍ୟନ୍ତ 50 ଲକ୍ଷରୁ ଅଧିକ ଟଙ୍କା ଜବତ। ଘରୁ ମିଳିଲା ମାରଣାସ୍ତ୍ର ଓ ଲକ୍ଷାଧିକ ଟଙ୍କାର ସୁନା ଗହଣା। 15ରୁ ଅଧିକ ଅଟକ। ମହିଳାଙ୍କ ବେକରୁ ଚେନ୍ ଲୁଟ୍ କରି ଅଏସ କରୁଥିଲେ ଲୁଟେରା ଦମ୍ପତି। ରାଜଧାନୀରେ ଧରାପଡ଼ିଲେ ଚେନ୍ ଲୁଟେରା ଗ୍ୟାଙ୍ଗ। ମୁଖ୍ୟ ଅଭିଯୁକ୍ତ ରାକେଶ ରାଉତ ଓ ତା ପତ୍ନୀ ଗିରଫ। 10 ବର୍ଷ ହେଲା ଲୁଟୁଥିଲେ ଚେନ୍, କିଛି ଦିନ ହେଲା କରିଥିଲା ପାନ ଦୋକାନ। ଦୁଇ ସାହି ମଧ୍ୟରେ ଗୋଷ୍ଠୀ ବିବାଦ, ପରସ୍ପର ଉପରକୁ କାଚ ବୋତଲ, ବାଡ଼ି ଓ ଟେକା ପଥର ମାଡ଼। ଯାଜପୁର ଜିଲ୍ଲା ଦଶରଥପୁର କସବା ଗ୍ରାମର ଦୁଇ ସାହି ମଧ୍ୟରେ ଉତ୍ତେଜନା। 20ରୁ ଅଧିକ ଲୋକେ ଆହତ, ପୁଲିସ ମୁତୟନ। ଭୁବନେଶ୍ୱର ନାର୍କୋଟିକ୍ ବ୍ୟୁରୋ କବ୍ଜାରେ ଦୁଇ ନିଶା ମାଫିଆ। ଆନ୍ଧ୍ର ଓଡ଼ିଶା ସୀମାରୁ ବ୍ରହ୍ମପୁର ଦେଇ ପଶ୍ଚିମବଙ୍ଗକୁ ହେଉଥିଲା ଗଞ୍ଜେଇ ଚୋରା ଚାଲାଣ। କୋରାପୁଟ କାକିରିଗୁମାରୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ସମେତ ଦୁଇଟି ଗାଡ଼ି ଜବତ। ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ମୟୂରଭଞ୍ଜରେ ଡ୍ରଗ୍ସ ଡିପାର୍ଟମେଣ୍ଟ ପକ୍ଷରୁ ବିଭିନ୍ନ ଔଷଧ ଦୋକାନ ଉପରେ ଚଢ଼ଉ କରାଯାଇଛି। ଉଦଳାର ବିଭିନ୍ନ ମେଡିସିନ ଦୋକାନରେ ଚଢ଼ଉ କରାଯାଇ ଲାଇସେନ୍ସ ଯାଞ୍ଚ କରାଯାଇଛି। ଏହା ସହିତ ଦୋକାନରେ ବିକ୍ରି ହେଉଥିବା ବିଭିନ୍ନ ପ୍ରକାରର ଔଷଧର ଯାଞ୍ଚ କରାଯାଇଥିଲା। ଏପରିକି ଔଷଧ କିଣିବା ଏବଂ ବିକ୍ରି ହେବା ସହିତ ଷ୍ଟକ୍ ଏବଂ ବିକ୍ରିର କାଗଜପତ୍ର ମଧ୍ୟ ଯାଞ୍ଚ କରିଛି ବିଭାଗ। ଏହା ବ୍ୟତୀତ ବିକ୍ରି ପାଇଁ ବାରଣ ଥିବା କୌଣସି ଔଷଧ ବିକ୍ରି ହେଉଛି କି ନାହିଁ ତାର ଯାଞ୍ଚ କରାଯାଇଥିଲା। କିଛି ଔଷଧ ଦୋକାନରୁ ବିକ୍ରି ହେଉଥିବା ବିଭିନ୍ନ ଔଷଧ ଏବଂ ସିରପର ନମୁନା ମଧ୍ୟ ବିଭାଗୀୟ ଅଧିକାରୀ ଯାଞ୍ଚ ନିମନ୍ତେ ନେଇଥିବା ଜଣାପଡ଼ିଛି। ରାଜ୍ୟସଭା ସାଂସଦ ହେବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ମନମୋହନ ସାମଲ। ମନମୋହନ ସାମଲ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ଦିଲ୍ଲୀରୁ ଫେରି ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଦର୍ଶନ କରିବା ସହିତ ବିମଳାଙ୍କୁ ଦର୍ଶନ କରି କୃତାର୍ଥ ହେଲି ବୋଲି ସେ କହିଛନ୍ତି। ଶପଥ ନେବା ପରେ ଯେଉଁ ସଂକଳ୍ପ ରହିଛି, ରାଷ୍ଟ୍ରୀୟ ନେତୃତ୍ୱ ଓ ରାଜ୍ୟବାସୀଙ୍କର ଯେଉଁ ଆଶା ରହିଛି ତାକୁ ପୂରଣ କରିବା ପାଇଁ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଛି ବୋଲି ସେ କହିଛନ୍ତି। ସାମଗ୍ରିକ ବିକାଶ, ସଂସ୍କୃତି, ପରମ୍ପରା, ଐତିହ୍ୟକୁ ସମୃଦ୍ଧ କରିବା, ପୁରୀ ରାଜ୍ୟ ତଥା ଦେଶର ସମୃଦ୍ଧି ପାଇଁ ସରକାର ସବୁବେଳେ ଚିନ୍ତିତ ଅଛନ୍ତି ବୋଲି ସେ କହିଛନ୍ତି। ପ୍ରବାସୀ ଶ୍ରମିକଙ୍କ ପାଇଁ ଖୁସି ଖବର। ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳକୁ ଦୁଇଗୁଣା 5 କେଜି ଗ୍ୟାସ୍ ସିଲିଣ୍ଡର କୋଟା ବଢ଼ାଇଲେ କେନ୍ଦ୍ର ସରକାର। ଏହି 5 କେଜି ଏଫ୍ଟିଏଲ୍ ଗ୍ୟାସ୍ କେବଳ ପ୍ରବାସୀ ଶ୍ରମିକଙ୍କ ପାଇଁ ଉପଲବ୍ଧ ରହିବ। ଏନେଇ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଇରାନ ସହ ଆମେରିକାର ଯୁଦ୍ଧ ଭିତରେ ଗ୍ୟାସ୍ ଓ ତୈଳ ଅଭାବ ସାରା ଦେଶରେ ଦେଖାଦେଇଛି। ଏଥିରେ ବିଶେଷ ଭାବରେ ପ୍ରଭାବିତ ହୋଇଥିଲେ ପ୍ରବାସୀ ଶ୍ରମିକ। ସେମାନେ ଗ୍ୟାସ୍ ଅଭାବରୁ ସହର ଛାଡ଼ି ଗାଁ ମୁହାଁ ହୋଇଥିଲେ। କଳାବଜାରୀ ଯୋଗୁଁ ମଧ୍ୟ ସେମାନେ ଗ୍ୟାସ୍ କିଣିପାରୁନଥିଲେ। ଫଳରେ ସେମାନଙ୍କ ସୁବିଧା ପାଇଁ ସବୁ ରାଜ୍ୟକୁ ଦିଆଯାଉଥିବା 5 କେଜି ଗ୍ୟାସ୍ ସିଲିଣ୍ଡରକୁ ଦୁଇଗୁଣା ବଢ଼ାଇଛନ୍ତି କେନ୍ଦ୍ର ସରକାର। ସ୍ପେୟାର ପାର୍ଟସ ଦୋକାନରେ ଲାଗିଲା ନିଆଁ। ସ୍ପେୟାର ପାର୍ଟସ ଦୋକାନରେ ନିଆଁ ଲାଗିଯାଇଛି ଏବଂ ଏଥିରେ ଲକ୍ଷ ଲକ୍ଷ ଟଙ୍କାର ପାର୍ଟସ ନଷ୍ଟ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ବଡ଼ବିଲ 15 ନମ୍ବର ୱାର୍ଡର ବଡ଼ବିଲ ଏବଂ ଯୋଡ଼ା ମୁଖ୍ୟ ରାସ୍ତାରେ ଥିବା ଇନ୍ଦୁ ମୋଟର୍ସର ଗୋଦାମରେ ହଠାତ୍ ନିଆଁ ଲାଗିଯାଇଥିଲା। ଏନେଇ ଗୋଦାମର କର୍ମଚାରୀମାନେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଏହାପରେ ନିଆଁକୁ ନିୟନ୍ତ୍ରଣ କରାଯାଇଥିଲା। ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ମାଲକାନଗିରିରେ ବାଲସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ବଳଦିଆଗୁଡ଼ା ଏସ୍ଏସ୍ସି ବାଳିକା ଉଚ୍ଚ ବିଦ୍ୟାଳୟରେ ବାଲସଭା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପଞ୍ଚାୟତ ଅଧିକାରୀ ଅଶୋକ ମହାରଣାଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟର ସମସ୍ତ 10ରୁ 18 ବର୍ଷରେ ଥିବା ବାଳିକାମାନଙ୍କର ଶିକ୍ଷାଗତ ବିକାଶ ଏବଂ ସ୍ୱାସ୍ଥ୍ୟ, ସୁସ୍ଥତା, ନିଜସ୍ୱ ସୁରକ୍ଷା, ସାମାଜିକ ଏବଂ ଭାବପ୍ରବଣ ବିକାଶ, ଲିଙ୍ଗ ସମାନତା ଆଦି ସମ୍ପର୍କରେ ସଚେତନ କରାଯାଇଥିଲା। ସଭାରେ ଛାତ୍ରୀମାନଙ୍କୁ ନିଜର ସୁସ୍ଥତା ଏବଂ ସୁରକ୍ଷା କିପରି କରିବେ ସେ ନେଇ ଅବଗତ କରାଯାଇଥିଲା। ରାଜ୍ୟର ସବୁ ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ସାରା ରାଜ୍ୟରେ କାଳବୈଶାଖୀ ବର୍ଷା ନେଇ ସତର୍କ କଲା ଆଞ୍ଚଳିକ ପାଣିପାଗ କେନ୍ଦ୍ର। ରାଜ୍ୟର ସବୁ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା ରହିଛି।
ଆସନ୍ତାକାଲି ସକାଳ 8:30 ସୁଦ୍ଧା 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଓ ଅନ୍ୟ ସମସ୍ତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲି 3 ଜିଲ୍ଲାକୁ ଅରେଞ୍ଜ ଓ ବାକି ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଉତ୍ତର ଓଡ଼ିଶାରେ ଆରମ୍ଭ ହୋଇଯାଇଛି କାଳବୈଶାଖୀର ତାଣ୍ଡବ। ପ୍ରବଳ ବର୍ଷା, ପବନ ସାଙ୍ଗକୁ କୁଆପଥର ମାଡ଼ ସାଧାରଣ ଜୀବନଯାତ୍ରାକୁ ପ୍ରଭାବିତ କରିଛି। ବାଲେଶ୍ୱର ସହରରେ ପ୍ରବଳ କୁଆପଥର ବର୍ଷା ଦେଖିବା ପାଇଁ ମିଳିଛି। ମହିଳାଙ୍କ ବେକରୁ ଚେନ୍ ଲୁଟ୍ କରି ଅଏସ କରୁଥିଲେ ଲୁଟେରା ଦମ୍ପତି। ଚେନ୍ ଝାମ୍ପୁଥିବା ଲୁଟେରା ଗ୍ୟାଙ୍ଗ ଠାବ ହୋଇଛି। ମୁଖ୍ୟ ଅଭିଯୁକ୍ତ ରାକେଶ ରାଉତ ଗିରଫ ହୋଇଛି। ତାଠାରୁ ଆହୁରି 9 ଜଣଙ୍କ ବାବଦରେ ତଥ୍ୟ ମିଳିଥିଲା। ଅଭିଯୁକ୍ତ ଜଣକ ଚେନ୍ ସ୍ନାଚିଂରେ ତା ପତ୍ନୀଙ୍କୁ ବ୍ୟବହାର କରେ। ଘଟଣା ଘଟାଇବା ପରେ ନିଜ ସ୍ତ୍ରୀକୁ ସାଙ୍ଗରେ ଧରିକି ବୁଲେ। 10 ବର୍ଷ ହେବ ଚେନ୍ ଲୁଟୁଥିଲା ଅଭିଯୁକ୍ତ। କିଛି ଦିନ ହେବ ସେ ପାନ ଦୋକାନ କରି ଚଳୁଥିଲା। ତା ନାଁରେ ଅନେକ ମାମଲା ପୂର୍ବରୁ ମଧ୍ୟ ରହିଛି। ସେ ବିଭିନ୍ନ ଅଞ୍ଚଳ ବୁଲି ବୁଲି ଚେନ୍ ଝାମ୍ପି ନିଏ। ଏହି ଲୁଟେରା ଠାରୁ ଚେନ୍ କିଣିଥିବା ରିସିଭର ସମେତ ଅଭିଯୁକ୍ତ ରାକେଶ, ତାର ପତ୍ନୀକୁ ମଧ୍ୟ ଗିରଫ କରାଯାଇଛି। ଅଭିଯୋଗକାରୀ ରଞ୍ଜନ କୁମାର ପୃଷ୍ଟିଙ୍କ ରିପୋର୍ଟ ଆଧାରରେ ପୁଲିସ ତନାଘନା କରୁଥିଲା। ଖାଦ୍ୟ ଏବଂ ଶିକାରୀଙ୍କ ଭୟରେ ଜଙ୍ଗଲୀ ଜନ୍ତୁମାନେ ବର୍ତ୍ତମାନ ଗାଁ ମୁହାଁ ହେଉଛନ୍ତି। ନୀଳଗିରି ଥାନା ଧୋବଳିଆ ପଞ୍ଚାୟତ ଖୁଣ୍ଟୁଣା ଗ୍ରାମରେ ଏକ ପରିତ୍ୟକ୍ତ ଦଳ ଗଡ଼ିଆରେ ଏକ ହରିଣ ପଡ଼ି ଛଟପଟ ହେଉଥିବା ଦେଖିବା ପାଇଁ ମିଳିଛି। ଗ୍ରାମବାସୀ ଏବଂ ବନ କର୍ମଚାରୀଙ୍କ ମିଳିତ ଉଦ୍ୟମରେ ଆହତ ହରିଣକୁ ଉଦ୍ଧାର କରି ଚିକିତ୍ସା କରାଯାଉଥିବା ଦେଖିବା ପାଇଁ ମିଳିଛି। ସକାଳେ ହରିଣଟି ଗାଁ ଗଡ଼ିଆରେ ଫସିଥିବା ଦେଖି ଲୋକମାନେ ବନ ବିଭାଗକୁ ଅବଗତ କରାଇଥିଲେ। ପରେ ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି ହରିଣକୁ ଉଦ୍ଧାର କରିଛି। ରାଉରକେଲାରୁ ବିପୁଳ ପରିମାଣରେ ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ ହୋଇଛି। 160ଟି ବେଆଇନ ଗ୍ୟାସ୍ ସିଲିଣ୍ଡର ଜବତ କରିଛି ଯୋଗାଣ ବିଭାଗ। ସୁନ୍ଦରଗଡ଼ ରାଉରକେଲା ସେକ୍ଟର 7 ଥାନା ଅଞ୍ଚଳରେ ଏକ ଗ୍ୟାରେଜରୁ ଜବତ କରିଛି ଯୋଗାଣ ବିଭାଗ। 103ଟି କମର୍ସିଆଲ ଏବଂ 50ଟି ଡୋମେଷ୍ଟିକ୍ ସିଲିଣ୍ଡର ଜବତ କରାଯାଇଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଗଚ୍ଛିତ ବେଆଇନ ସିଲିଣ୍ଡର ଜବତ କରାଯାଇଛି। କିପରି, କେଉଁଠୁ ସେମାନେ ଗ୍ୟାସ୍ ଆଣି ବିକ୍ରି କରୁଥିଲେ, ସେ ନେଇ ଅଧିକ ତଦନ୍ତ ଜାରି ରହିଛି। ବସ୍ରୁ ଓହ୍ଲାଉଥିବା ମହିଳାଙ୍କ ଉପରେ ମାଡ଼ିଗଲା ଟ୍ରଲର। ଏଭଳି ଘଟଣା ଦେଖିବା ପାଇଁ ମିଳିଛି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ବାସୁଦେବପୁର 520 ନମ୍ବର ଜାତୀୟ ରାଜପଥ ଉପରେ ଦୁର୍ଘଟଣା ଘଟିଛି। ବସ୍ରୁ ଓହ୍ଲାଉଥିବା ମହିଳାଙ୍କ ଉପରକୁ ଟ୍ରଲରଟି ମାଡ଼ିଯାଇଛି। ଗାଡ଼ି ତଳେ ଦୀର୍ଘ ସମୟ ଚାପି ହୋଇ ରହିଥିଲେ ମହିଳା ଜଣକ। ଗାଡ଼ି ଛାଡ଼ି ଫେରାର ହୋଇଯାଇଛି ଟ୍ରଲର ଡ୍ରାଇଭର। ଗାଡ଼ିକୁ କ୍ରେନ୍ ସାହାଯ୍ୟରେ ହଟାଇ ଗୁରୁତର ଅବସ୍ଥାରେ ମହିଳାଙ୍କୁ ଉଦ୍ଧାର କରିଛି ଅଗ୍ନିଶମ ବାହିନୀ। ଆହତ ମହିଳା ଜଣକ ଚମ୍ପୁଆ ଥାନା ଜମ୍ମୁଦଲକ ଗାଁର। ବାକି କିଛି ମହିଳାଙ୍କ ସହ ଯୋଡ଼ାକୁ ପରିବା ବିକ୍ରି କରିବାକୁ ସେ ଯାଇ ଫେରୁଥିଲେ। ବସ୍ରୁ ଓହ୍ଲାଉଥିବା ସମୟରେ ଘଟିଛି ଏଭଳି ଅଘଟଣ। ପୁଲିସ ପହଞ୍ଚି ଗାଡ଼ିକୁ ଜବତ କରୁଥିବା ସହିତ ମହିଳା ଜଣଙ୍କୁ ମେଡିକାଲରେ ଭର୍ତ୍ତି କରିଛି। ପୁରୀ ଗୋପ ବ୍ଲକରେ ବିଜେଡିର ସାଂଗଠନିକ ବୈଠକରେ ହଙ୍ଗାମା ଦେଖିବା ପାଇଁ ମିଳିଛି। ଦଳରୁ ନିଲମ୍ବିତ କର୍ମୀମାନେ ହଙ୍ଗାମା କରିଛନ୍ତି। ନିଲମ୍ବିତ କର୍ମୀ ଏବଂ ବିଜେଡି କର୍ମୀଙ୍କ ମଧ୍ୟରେ ଠେଲାପେଲି, ହାତାହାତି ପରିସ୍ଥିତି ସୃଷ୍ଟି ହୋଇଛି। ନିମାପଡ଼ା ନିର୍ବାଚନ ମଣ୍ଡଳୀର ନେତା ସୁବ୍ରତ ଛାଟୋଇଙ୍କ ଉପସ୍ଥିତିରେ ହାତାହାତି ହୋଇଛନ୍ତି କର୍ମୀ। ଏହାକୁ ନେଇ କିଛି ସମୟ ପର୍ଯ୍ୟନ୍ତ ପରିସ୍ଥିତି ଅଶାନ୍ତ ରହିଥିଲା। ପାଟନାଗଡ଼ରେ ଚାଷୀ ଏବଂ ସାଧାରଣ ଲୋକଙ୍କ ରାସ୍ତାରୋକ। ପାଟନାଗଡ଼ ପଦ୍ମପୁର ରାସ୍ତା ଅବରୋଧ କଲେ ଚାଷୀ ଏବଂ ସାଧାରଣ ଲୋକେ। କାଳବୈଶାଖୀ ବର୍ଷା, କୁଆପଥର ମାଡ଼ରେ ଘରଦ୍ୱାର ସମେତ ଚାଷ ତଥା ଗଛ ଖୁଣ୍ଟ ବହୁ ନଷ୍ଟ ହୋଇଯାଇଛି। ଫଳରେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହୋଇଛନ୍ତି ଲୋକେ। ପ୍ରଶାସନ ଏମାନଙ୍କ ଦୁଃଖ ଶୁଣୁନଥିବା ନେଇ ଅଭିଯୋଗ ହୋଇଛି। ଏମିତିକି ଘରେ ଚୁଲି ମଧ୍ୟ ଜଳିନାହିଁ। ତେଣୁ କ୍ଷତିପୂରଣ ଦାବି ନହେବା ପର୍ଯ୍ୟନ୍ତ ରାସ୍ତାରୁ ହଟିବେ ନାହିଁ ବୋଲି ଜିଦ୍ରେ ଅଟଳ ରହିଛନ୍ତି। ପୋଲିସ ଘଟଣାକୁ ଅନୁଧ୍ୟାନ କରୁଥିବା ବେଳେ ପାଟନାଗଡ଼ ତହସିଲଦାର ପଦକ୍ଷେପ ନ ନେବାକୁ ନେଇ ଅସନ୍ତୋଷ ତେଜିଛି। କାଳବୈଶାଖୀ ଏବଂ କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଗଲା ସ୍କୁଲ। ଚିନ୍ତାରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଶିକ୍ଷକ। ବଲାଙ୍ଗୀର ଜିଲ୍ଲାରେ ପାଟନାଗଡ଼, ବେଳପଡ଼ା ଓ ଖପ୍ରାଖୋଲ ବ୍ଲକରେ କାଳବୈଶାଖୀର ତାଣ୍ଡବ ଦେଖିବା ପାଇଁ ମିଳିଥିଲା। ଏଥିରେ ଖପ୍ରାଖୋଲ ବ୍ଲକର ଜୁରି ଗାଁ ସ୍କୁଲର ଛାତ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିଯାଇଛି। ଫଳରେ ଛାତ୍ରଛାତ୍ରୀମାନେ ପାଠପଢ଼ାରୁ ବଞ୍ଚିତ ରହିଛନ୍ତି। ମିଡ୍ ଡେ ମିଲ୍ ପ୍ରସ୍ତୁତ ହେଉଥିବା ରୋଷେଇ ଘର ମଧ୍ୟ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। ତୁରନ୍ତ ସ୍କୁଲକୁ ସଜାଡ଼ି ପାଠପଢ଼ା ଆରମ୍ଭ କରିବାକୁ ଅଭିଭାବକମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲାରେ ଦୁଇ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ଦେଖିବା ପାଇଁ ମିଳିଛି। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଥାନା ଅଧୀନ ଥାଲକୁଡ଼ି ପଞ୍ଚାୟତ କସବା ଗ୍ରାମର ଦୁଇ ସାହି ମଧ୍ୟରେ ଗୋଷ୍ଠୀ ବିବାଦ ଦେଖିବା ପାଇଁ ମିଳିଛି। ମଙ୍ଗଳପୁର ଥାନା ବଡ଼କୁଆଁଲ ମୁଖ୍ୟ ରାସ୍ତା କସବା ଗ୍ରାମ ପାଲାମଣ୍ଡପ ନିକଟରେ ଗୋଷ୍ଠୀ ବିବାଦ ସୃଷ୍ଟି ହୋଇଛି। ପୂର୍ବରୁ କୀର୍ତ୍ତନ, କାଳୀପୂଜା, ପାଲା ସମୟରେ ବିଭିନ୍ନ କଥାକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ବିଭିନ୍ନ ସମୟରେ ଥାନା ଏବଂ ସ୍ଥାନୀୟ ଭଦ୍ରଲୋକଙ୍କ ଆପୋଷ ବୁଝାମଣା କରାଯାଇଥିଲେ ମଧ୍ୟ ଶାନ୍ତି ଫେରି ନଥିଲା। ଆଜି ସକାଳେ ଉଭୟ ସାହିବାସୀ ପରସ୍ପର ଉପରକୁ କାଚ ବୋତଲ, ବାଡ଼ି, ଟେକା ପଥର ଆଦି ଫୋପାଡ଼ିଥିଲେ। ଏଥିରେ 20ରୁ ଅଧିକ ଲୋକ ଗୁରୁତର ଆହତ ହୋଇଛନ୍ତି।
ଉତ୍ତେଜନା ଥିବାରୁ ଘଟଣାସ୍ଥଳରେ ମଙ୍ଗଳପୁର ପୁଲିସ ମୁତୟନ ହୋଇଛନ୍ତି। ଭୁବନେଶ୍ୱର ନାର୍କୋଟିକ୍ ବ୍ୟୁରୋ କବ୍ଜାରେ ଦୁଇ ନିଶା ମାଫିଆ। ଆନ୍ଧ୍ର ଓଡ଼ିଶା ସୀମାରୁ ବ୍ରହ୍ମପୁର ଦେଇ ପଶ୍ଚିମବଙ୍ଗକୁ ବିପୁଳ ପରିମାଣର ଗଞ୍ଜେଇ ଚାଲାଣ ନେଟୱାର୍କର ହୋଇଛି ପର୍ଦ୍ଦାଫାଶ। ଏକ ବଡ଼ ଧରଣର ଡିଲ୍ର ସୂଚନା ପାଇବା ପରେ କୋରାପୁଟ କାକିରଗୁମାରୁ 1.5 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଗଞ୍ଜେଇ ସମେତ ଚୋରା ଚାଲାଣରେ ବ୍ୟବହୃତ ଦୁଇଟି ଗାଡ଼ିକୁ ନାର୍କୋଟିକ୍ ବ୍ୟୁରୋ ଜବତ କରିଛି। ଗିରଫ ଦୁଇ ନିଶା ମାଫିଆ ହୋଇଛନ୍ତି କୋରାପୁଟ ଅଞ୍ଚଳର। ତେବେ ନାର୍କୋଟିକ୍ ଟିମ୍କୁ ଦେଖି ସେମାନେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ିଯାଇଥିଲେ। ଦୁଇ ମାଫିଆ କମିଶନ ନେଇ କାମ କରୁଥିବା ଟିମ୍କୁ ଜାଣିବାକୁ ପାଇଛି। ଓଡ଼ିଶାରୁ ପଶ୍ଚିମବଙ୍ଗ ପର୍ଯ୍ୟନ୍ତ ଲମ୍ବିଥିବା ଏହି ନେଟୱାର୍କର ଅନ୍ୟ ସଦସ୍ୟଙ୍କୁ ଧରିବା ପାଇଁ ପ୍ରୟାସ ଜାରି ରହିଛି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।